Welcome back to my channel Rashmi Odia blogs. ସାଙ୍ଗମାନେ, ଏବେ ସକାଳ ହେଲାଣି 7ଟା, 7:20, 7:20 ହେଲାଣି। ମୁଁ ଇଡଲି ଖାଇବିନି। ମୋ ପାଇଁ କିଛି ଆଣିନ, ମୋ ପାଇଁ ପଖାଳ ଅଛି। ମୁଁ 10ଟା 11ଟା ବେଳକୁ ଏତିକି ଭାତ ଖାଉଛି, ପଖାଳ। ମୋର ପେଟ ଗରମ ହେଇଛି। ପୁଅ ହେଲେ ଦୋସା ଖାଇବ, ମମି ପାଇଁ ଇଡଲି ଆଣିବ।
ତ ସାଙ୍ଗମାନେ, ଏଇଠି ବାବା ନେଇକିରି ପଳେଇ ଆସିଲେ ଜଳଖିଆ, ଆଉ ମୁଁ ଚା ବି କରିଦେଇଥିଲି। ଚା ଦେଇଦେଉଛି, ଯେ କାମ କରୁଥିଲେ ନା ତାଙ୍କୁ ଚା ଦେଇଦେବୁ, ତାର ଆମେ ବି ଖାଇବୁ। ତାଙ୍କୁ ବି ଟିକେ ଜଳଖିଆ ଖାଇଲେ। ଦୋସା ନେଇକି ଆସିଥିଲେ, ଇଡଲି ନେଇକିରି ଆସିଥିଲେ, ସବୁ ନେଇକିରି ଆସିଥିଲେ ଜଳଖିଆ। ଆଉ ତ ମମିଙ୍କର ବ୍ରସ୍ କରେଇଦେଲି, ତାଙ୍କର କାମ ସରିଲା। ତାପରେ ଏବେ ତାଙ୍କୁ ଇନ୍ସୁଲିନ୍ ଦେଇଦେବି ଆଉ ମୁଣ୍ଡ କୁଣ୍ଡେଇ ଦେଉଛି। ତାପରେ ମମି ନା ଉଠୁ ଉଠୁ ବ୍ରସ୍ କଲା ପରେ ପ୍ରଥମେ ତାଙ୍କେ ଜୁସ୍ ପିଉଛନ୍ତି, କଲରା ଜୁସ୍ଟା, ତାପରେ ପାଣି ପିଇବେ, ତାପରେ ଅନ୍ୟ କିଛି ଖାଇବେ ପିଇବେ, ଇନ୍ସୁଲିନ୍ ଦେବେ। ତ ମୁଁ ଏବେ ଆପଣମାନଙ୍କୁ ହାଇ କରିବାକୁ କହୁଛି ମମିକି। ମମି ଉଠୁ ଉଠୁ ତାଙ୍କୁ ଟିକେ 15-20 ମିନିଟ୍, ଅଧଘଣ୍ଟା ଲାଗୁଛି ଫ୍ରି ହେବା ପାଇଁ। ତ ତାଙ୍କ ମୁଣ୍ଡ ଯାହା ଜଟି ହେଇଥିଲା, ତେଲ ଟିକେ ଲଗେଇକିରି ମୁଣ୍ଡ ଯାହା କୁଣ୍ଡେଇ ଦେଉଛି। ଏଇଠି ମୁଣ୍ଡ କୁଣ୍ଡଉଛି ମମିଙ୍କର। ଆଉ ମମି ମଧ୍ୟ ଏବେ ଏଡ଼ିଟିଂ କରୁଛି ନା, ଭଏସ୍ ଓଭର ଦେଉଛି। ଏବେ ମଧ୍ୟ ମମି ମୋ ପାଖରେ ହିଁ ବସିଛନ୍ତି ଚେୟାରରେ, ତାଙ୍କ ପକେଇ ଅନଉଛନ୍ତି କ'ଣ କରୁଛି କ'ଣ ନାହିଁ, ଦେଖୁଛନ୍ତି, ତାଙ୍କ ସବୁ ବୁଝୁଛନ୍ତି ନା ସାଙ୍ଗମାନେ। ତ ମୁଁ ବ୍ଲଗ୍ କରେ, ସବୁ ଜାଣୁଛନ୍ତି ତାଙ୍କେ। ମମି ହାଇ କରିଦେଲ, ହାଇ କରିଦିଅ। ଏ ଦେଖିଲେ ସାଙ୍ଗମାନେ, କେତେ ଜୋରେ କହିଲେ ଜୟ ଜଗନ୍ନାଥ। ଜୁସ୍ ପିଇକିରି ମଜା ଆଇଲା। ସାଙ୍ଗମାନେ ହାଏ। ହଁ, ଏଇଠି ପାଖରେ ବସିକି ତାଙ୍କେ ଅନେଇକି ଦେଖୁଛନ୍ତି ତାଙ୍କ କାମ, ତାଙ୍କେ ଦେଖିକି ଖୁସି ବି ହେଇଯାଉଛନ୍ତି ଯେ ମୁଁ ବି ଦେଖିଲେ କେତେ ଜୋର ହସୁଛନ୍ତି ସାଙ୍ଗମାନେ। ତାଙ୍କୁ ନିଜକୁ ନିଜ ଦେଖୁଛନ୍ତି ନା କ୍ୟାମେରାରେ, ମାନେ ଭିଡ଼ିଓରେ, ତ ଖୁସି ବି ହେଇଯାଉଛନ୍ତି ତାଙ୍କେ, ଏମିତି ସବୁ ବୋଲି ହଉଛି। ତ ବାବା ବି ଜଳିଆ ଖାଇସାରିଲେ, ସେଇଠି ପଛପଟେ ଶୋଇଛନ୍ତି। ଏଇଟା କଲରା ଜୁସ୍ଟା। ଏଇଟା ମମି କହୁଛି, ମମି ଏ ଜୁସ୍ ସକାଳୁ ସକାଳୁ ଉଠିକି ପିଇକି ତମକୁ କେମିତି ଲାଗୁଛି? ମମି ହସୁଛନ୍ତି। କଲରା ଜୁସ୍ ମମି ପିତା ଖାଇଦିଅନ୍ତି। ତାଙ୍କେ ଆଗରୁ ମଧ୍ୟ ନା କଲରା ଚୋବେଇକି ଖାଇଦେବେ, ତାଙ୍କୁ ବିଲକୁଲ ବି ପିତା ଏତେ ଇଏ ନାହିଁ, ତାଙ୍କେ ଆରାମରେ ଖାଇଦେବେ। ଆଗ ତ ମମି ଖୁଦ ଆଉ ସେ ଯେଉଁ ନିମପତ୍ର ନା କ'ଣ ନା ପିତା ଗୁଣ୍ଡ ଯେଉଁ କୁହନ୍ତି, ସେଇଟା ପକେଇକି ବଢ଼ିଆ ଗୋଟେ ରେସିପି ହେଲେ ବନେଇବାର ଆଉ ମାଇ ଶିଖେଇ ଦେଇଥିଲା ମମିକି। ତ ଏଇଠି ଦେଖନ୍ତୁ, କଲରା ଜୁସ୍ ଟିକେ ନେଇଯିବି, ତାପରେ ପାଣି ଟିକେ ପକେଇଦେବି, ସେଇଟାକୁ ପେଇଦେବି ଢକ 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 କରିକି। ମୁଁ ତାଙ୍କୁ ପିଉଛି, ମୋ ମୁହଁ ପିତା ହେଇଯାଉଛି, ମୁଁ ପିତା କିଛି ବି ଖାଇପାରିବିନି। ମମି ଏଠି ପାଖରେ ବସିଛନ୍ତି ତ ହସୁଛନ୍ତି। ମୁଁ ଏଡ଼ିଟିଂ କଲା ସିନା ମମି ପାଖରେ ଏକା ଥାନ୍ତି, ମୁଁ ତ ସାଇଡ଼୍ ଖଟଟାରେ ଏକା ଏଡ଼ିଟିଂ କରେ ନା। ତ ମା ଝିଅର ଆମର ହସା ହସି ଚାଲିଛି। ଆଉ ହେଲା କଲରା ଜୁସ୍ ପିଇ ପିଇକିରି ତ ମମିକି ମୁଁ କହୁଛି, ଆଁ କର, ବଡ଼ ଆଁ କର, ଢକ ଢକ କରି ପିଇଦେ ମମି, ତଣ୍ଟିକି ଡାଇରେକ୍ଟ ପକେଇଦେବି ଯେ ତମକୁ ଆଉ ପାଟି ପିତା ଲାଗିବନି। ତ ମମି ସେଇଟା ହସୁଛନ୍ତି। ମୁଁ ନା ସେଇଟା ପିଇଲା ଆସି ମୋ ପାଟି କ'ଣ ହେଇଯିବ ସାଙ୍ଗମାନେ। ମୁଁ ଖଟା ଆଉ ପିତା ବିଲକୁଲ ବି ଖାଇପାରେନି, ଖଟା ମଧ୍ୟ ମୁଁ ବେଶୀ ଖାଏନି। ମୁଁ ରାଗ ଲୁଣି ବି ସମାନେ ଖାଏ, ରାଗ କିନ୍ତୁ ଖାଏ, ମିଠା ବି ଖାଏନି। ମୁଁ ଆଉ କ'ଣ ଖାଏ, ଖାଲି ରାଗ ଖାଏ, ବିଲେଇ ନାନୀ ହେଲା। ତମେ ଦେଖନ୍ତୁ, ମମିର ପୋଛାପୋଛି କରିଦେଲି କଲରା ଜୁସ୍ଟା ପିଇକିରି। ତାପରେ ଏବେ ଇନ୍ସୁଲିନ୍ ମୁଁ ତାଙ୍କୁ ଦେଇଦେବି। ମୋତେ ବି ଦେଇ ଆସେ, ମୋର ଅଭ୍ୟାସ ହେଇଯାଇଛି ମମିକି ଇନ୍ସୁଲିନ୍ ଦେବାର। ତ ଭାଇ ଥିଲେ ଭାଇ ଦେଇଦିଏ, ଆଉ ତାଙ୍କର ତ କାମରେ ପଳେଇବେ ନା ବାବା ମା ତାଙ୍କ ଆଉ ଭାଇର। ତ ମୁଁ ପ୍ରାୟ ଟାଇମ୍ ମୁଁ ଏକା ଦେଇଦିଏ। ଏବେ ଯେତିକି ଦିନ ଅଛି ମୁଁ ଏକା ଟିକେ ମମିଙ୍କର କେୟାର କରିଦେଉଥିବି ଆଉ ହେଲା। ତାପରେ ସେମାନେ ତ ସବୁଦିନେ କରୁଛନ୍ତି, ଆଟଲିଷ୍ଟ ଯେତେ ଦିନ ଅଛି ମାଆର ଟିକେ କରିଦେବା। ଆଉ ମାନେ ମନେ ପଡ଼ିବ ଛୋଟବେଳେ ଆମକୁ କରୁଥିଲେ ତାଙ୍କେ, ଏବେ ଆମେ ସେ ଟାଇମ୍ ଆସିଛି ଯେ ଆମେ ତାଙ୍କର ସବୁ କାମ କରିବା ବୋଲି। ଆଉ ହେଲା, ଇନ୍ସୁଲିନ୍ ଦେଲା ସେ ମୋତେ ବହୁତ କଷ୍ଟ ହୁଏ ସାଙ୍ଗମାନେ। ମମିର ତ ଅଭ୍ୟାସ ହେଲାଣି, ତାଙ୍କୁ ଛିଞ୍ଚି ଗେଞ୍ଜିଲେ ବି କିଛି ହୁଏନି, ମୋତେ କିନ୍ତୁ ବହୁତ କଷ୍ଟ ହୁଏ ମମିକି ଇଞ୍ଜେକ୍ସନ୍ ଦେଲା ଅଛି।
ସାଙ୍ଗମାନେ, ଇନ୍ସୁଲିନ୍ ଦିଆ ସରିଲା ମମିଙ୍କର। ଆଉ ଟିକେ ପରେ, 20 ମିନିଟ୍ ପରେ ମମିକୁ ଜଳିଖିଆ ଖୋଇବି ଆଉ ତାଙ୍କର ମେଡ଼ିସିନ୍ ଦେବି, ଖାଲି ପେଟରେ ଯେଉଁ ଖାଆନ୍ତି। ତାପରେ ଅନ୍ୟାନ୍ୟ ସବୁ କାମ ସରୁଛି। ମୁଁ ଗାଧୁଆ ପାଧୁଆ କରିକିରି ପୁଣି ଆପଣମାନଙ୍କ ସହିତ ମିଶୁଛି ଆଉ ଟିକେ ପରେ। ହେଲା,
ତ ମୋର ଗାଧା ପାଧା କାମ ସରିଲା, ଏବେ ଡ୍ରେସିଂ ପେଣ୍ଟିଂ ହେଇକିରି ଅନ୍ୟାନ୍ୟ ସବୁ କାମ ଷ୍ଟାର୍ଟ ହେବ। ଆଉ ଲୁଗାପଟା ମଧ୍ୟ କାଚିଦେଲି, ମୁଁ କାଚିଦେଲି। ମୁଁ ଆଉ ୱାସିଂ ମେସିନ୍ରେ ପକଉନି, ହାତରେ ହିଁ କାଚି ଦେଉଛି। ଏଠି ତ ଖରା ଗରମ ନା, ଗାଧେଇଲା ସାଙ୍ଗେ ସାଙ୍ଗେ କାଚିଦେଲେ ମଧ୍ୟ ହେଇଯାଉଛି। ତାପରେ ମମିଙ୍କର ହେଲେ ଟିକେ ଲୁଗା ଥିଲା, ମମିଙ୍କର ଲୁଗା ଯାକ ତ ସବୁ ତଳେ ହିଁ ଛୋଟ ମେସିନ୍ଟେ ଅଛି, ମୁଁ କେତେବେଳେ ଦେଖେଇବି ଆପଣମାନଙ୍କୁ, ସେଥିରେ ହିଁ ଲୁଗାପଟା କାଚାଯାଏ। ଆଉ ଏଇଠି ମୁଁ ହାତରେ କାଚି ଦେଇଥିଲି। ଏଇଟା କାଲି କାଚା ହେଇଥିଲା ଯେ ଟିକେ ଟିକେ ଶୁଖିବ ନା ନାହିଁ ଚେକ୍ କରୁଥିଲି। ତାପରେ ଆଜି ଆଉ ଥରେ ଗଣ୍ଡେ ଲୁଗା କାଚିଦେଲି, ଶୁଖେଇଦେବି, ତାପରେ ତଳକୁ ଯିବି, ରୋଷେଇ ବାସ ସବୁ ହେବ। ଆଉ ମୋର ଗାଧୁଆ ପାଧୁଆ କାମ ସରିଲା। ଏ ଉପର ଫ୍ଲୋରରେ ଏକା ମୋର ଆମ ମାନେ ସୋନୁର ଯେଉଁ ରୁମ୍ରେ ତ ରହୁଛୁ ମା ପୁଅ, ସେଇଠି ହିଁ ଆମର ଲଗେଜ୍ ଅଛି। ସେଇଠି ତ ଉପରେ 2ଟା ଲାଟ୍ରିନ୍ ବାଥରୁମ୍ ଅଛି, ଆଉ ତଳେ ମଧ୍ୟ ଗୋଟେ ଅଛି। ତାପରେ ସବୁ ଫ୍ଲୋରରେ ୱାସରୁମ୍ ଅଛି।
ମାର ପରିବା କଟା ହେଇଗଲାଣି ଲୋ, ମୋ ମାର ପରିବା କଟା ହେଇଗଲାଣି। କ'ଣ କରିବା ମା ଆଜି? ମୁନିକା, ଆଳୁ, ବାଇଗଣ, ବଡ଼ କାନ୍ଦୁଲ ବେସର ହେବ। କାନ୍ଦୁଲ ବତୁରା ହେଇଯାଇଥିଲା। ଭେଣ୍ଡି ତ ହଁ କାଟି ଦେଇତେ ପକେଇ ଦେଇଗଲା। ଆଉ ସିନୁ, ଏ ସିନୁ, ତ ତା ଯାରେ ପୁଆ ଖାଇବାକୁ ପାରିଲିନି। 11ଟା ହେଲାଣି, ସେ ଖାଇବାକୁ କ'ଣ ଆଇବ ଜଳଖିଆ? ସେ ଜଳଖିଆ ସେମିତି ଥୁଆ ହେଇଛି, ଥଣ୍ଡା ହେଲାଣି। ସିନୁ, ଏ ପିଲାଟା ଏମିତି ବିଚାର କରୁଛି, ଏମିତି ବିଚାର କରୁଛି, ମୋ ପୁଅଠୁ ଆହୁରି ବଡ଼ ବିଚାର ହେଉଛି। ଖାଇବାକୁ ଡାକି ଡାକି ଇଏ ରହିଲା ବଡ଼ କାନ୍ଦୁଲ। ଆ ଯାରେ ପୁଅ, ଯା ଆ, ତୋ ଦିନକୁ ମୋର ଦିନେ ଆ। ଦୋସା ଡାକି ଡାକି ଏବେ ଆଇଲା ଇଏ। 12 ଘଣ୍ଟାକୁ ଜଳିଆ ଖାଇବ ସବୁଦିନେ। ଚାଟା ଗରମ କରିଦି। ଏଇଟା ହେଲା ବଡ଼ କାନ୍ଦୁଲ, ବଡ଼ କାନ୍ଦୁଲ ସାଙ୍ଗମାନେ, ବଡ଼ କାନ୍ଦୁଲ।
ତ ସାଙ୍ଗମାନେ, ବଡ଼ କାନ୍ଦୁଲର ନା ଜଲ୍ଦି ଜଲ୍ଦି ଗୋଟେ ରେସିପି ଦେଇଦେଉଛି, ବେସର ରେସିପିଟା, ବଡ଼ କାନ୍ଦୁଲ ପରିବା ବେସର। ତ ଡେକ୍ଚିରେ ନେଇଗଲି, ଡେକ୍ଚି ପରେ ସୋରିଷ ତେଲ ପକାଇ ଦେଇଥିଲି। ତାପରେ ଗରମ ହେଲା ପରେ ଟିକେ ସୋରିଷ ଫୁଟେଇଦେଲି। ତାପରେ ବଡ଼ କାନ୍ଦୁଲ ଯେଉଁ ବତୁରେଇକି ରଖିଥିଲି ପକାଇଦେଲି। ବଡ଼ କାନ୍ଦୁଲର କ୍ୱାଣ୍ଟିଟି ଆପଣ ଯେତିକି ଖାଇବେ ସେତିକି ନେବେ। ଆମର ତ ଘରେ କାନ୍ଦୁଲ ବୋଲି ବହୁତ ବାୟା ସମସ୍ତେ ଖାଇବା ପାଇଁ। ମୋ ମମିଙ୍କି ଖାସ୍ କରି ଦେଖି ଆପଣମାନେ ଆଗକୁ ଦେଖିଛି, ବଡ଼ କାନ୍ଦୁଲ ଖାଇବା ପାଇଁ ତାଙ୍କେ କେତେ ପୁରା ପ୍ରିୟ, ତାଙ୍କର ହସ ପୁରା। ତ ବଡ଼ କାନ୍ଦୁଲ ଭାଜି ହେଲା ପରେ ଟିକେ ଅଳ୍ପ ସନ୍ତୁଳିଲା ପରେ ବେସର ପାଣି ଦେଇଦେଲି। ତାପରେ ପାଣି ଦେଇଦେଲି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ଗୋଳେଇଦେବି। ତାପରେ ଫୁଟିଲା ପରେ ପରିବା ପତ୍ର ପକାଇବି। ଏବେ ନାହିଁ, ପୁରା ପାଣିଟା ଫୁଟିବ ଭଲରେ, ଟକର ମକର ଟକର ମକର ହେଇକିରି ଫୁଟିବ, ତାପରେ ପରିବା ପତ୍ର ପଡ଼ିବ।
ରୋଡ଼ ଚାଲିଛି ଖୋଳା, ଟାଇଲ୍ସ ପଡ଼ିବ ପୁରା ରୋଡ଼ ଯାକ, ସବୁଆଡ଼େ ପୁଣି ପଡ଼ୁଛି ବ୍ରହ୍ମପୁରରେ। ଆମ ଘରଟା ଡେଡ୍ ଏଣ୍ଡ, ତ ଆମ ଘରଠୁ ଷ୍ଟାର୍ଟ ହେଉଛି। ଆଉ ବେସର ପାଣି ଫୁଟିଗଲାଣି, ଏବେ ପରିବା ପକାଇଦେବି। ଭେଣ୍ଡିଟା ଆଗ ପଛେ ପକାଇବି, ଆଉ ବାଇଗଣ, ମୁନିକା, ଏବେ ପକାଇଦେବି ଟମାଟୋ। ଭେଣ୍ଡି ଆଉ ପୁରା ସିଝିଲା ପରେ ପକାଇବି। ଆଉ ଏବେ ସମୟ ନେବ ସିଝିବା ପାଇଁ। ବଡ଼ କାନ୍ଦୁଲ ପରିବା ବେସର। ବାବାଙ୍କ ଅଫିସକୁ 2 ଜଣ କ୍ଲାଇଣ୍ଟ ଆସିଛନ୍ତି, ତ ତାଙ୍କ ପାଇଁ ଥଣ୍ଡା ପଠାଇବାକୁ କହିଲେ, ତ ଟିକେ କୋଲ୍ଡ ଡ୍ରିଙ୍କସ୍ ବନେଇକିରି ପଠେଇବି। ମକଟେଲ୍ ଟିକେ କରିବି। କ'ଣ ଏଇଟା? ଗୁରୁଜୀ ବ୍ଲୁ ଲାଗନ ଫ୍ରୁଟ୍ ସିରପ୍, ଏଇଟା ପକେଇକିରି ସ୍ପ୍ରାଇଟ୍ ପକେଇକିରି ଦେଇ ଦେଇ କରିକିରି ଟିକେ ଜଲଜିରା ପକେଇ ଦେଇ, ଟିକେ ଲେମ୍ବୁ ପକେଇ ଦେଇ ମସ୍ତ ବାଲା ଗୋଟେ ମକଟେଲ୍ ବନେଇବା। ତ ରେଡ଼ି ହେଲା ବ୍ଲୁ ଲଗନର ମକଟେଲ୍ ଲାଇନ୍ ହେଲା। ସ୍ପ୍ରାଇଟ୍ ଆଉ ବ୍ଲୁ ଲଗନ, କ'ଣ ଗୁରୁଜୀ ବ୍ଲୁ ଲଗନ ଫ୍ରୁଟ୍ ସିରପ୍ ପକେଇକି, ଜଲଜିରା ପକେଇକି ଗୋଟେ ବନେଇ ଦେଇଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ହେଲା। ଚିୟର୍ସ। ମୁଁ ପିଇବିନି, ବାବାଙ୍କ ସାଙ୍ଗ ପିଇବେ, ତାପରେ ଆମେ ଆସିକି। ତ ଭାଇ ନେଇକି ପଳେଇ ଆସିଲା ଖାସି ମାଂସ, ମଟନ୍। ଆଜି ମଟନ୍ ହେବ, ସଣ୍ଡେ ସ୍ପେଶାଲ ମଟନ୍।
ସାଙ୍ଗମାନେ, ସବୁ ରୋଷେଇ ସରିଲା। ଭେଜ୍ ରୋଷେଇ, ବେସର, ଗୋଟା କାନ୍ଦୁଲ, ବାଇଗଣ, ଭେଣ୍ଡି, ମୁନିକା ସବୁ ପକେଇକିରି ବେସର ହେଲା। ଭେଣ୍ଡି ଆଳୁ ଭଜା ହେଇଗଲାଣି ଅଲମୋଷ୍ଟ। ନା ମା ତ ଖାଇବା ବସି ପଡ଼ିଲାଣି, ତାର ବେସର ଭାତ ଆମ୍ବ ଧରିକି ସେ ବସି ପଡ଼ିଲାଣି ଖାଇବା ପାଇଁ। ତାର ପଖାଳ ତ ସେ ସବୁଦିନ ଖାଏ ଖରାବେଳେ। ଆଉ ଏଠି ମମି ଆସିଲେ ମୋ ପାଖକୁ ବସି। ମମି କ'ଣ କରିବେ କହିଲ? ମଟନ୍, ଆଜି ମଟନ୍ କରାହବ, ମାଂସ। ତ ମମି ପାଖରେ ଟିକେ ବସିବ, ମଟନ୍ କରିବେ, ମା ଝିଅ ମିଶିକି ମଟନ୍ କରୁ। ନାଇଁ, ହାତରେ ଟିକେ ଲଗେଇଦବ ନା। ମମି କେତେ କମ ଖୁସିରେ ଆଇବାର ନାଇଁ। ମମି, ମୁଁ ଆଇଲି ବୋଲି ମମି ମଟନ୍ କରି ରଖିଥିବି ନାଇଁ। ହଁ, ତ୍ରିଷା ଆଇଲି, ତ୍ରିଷା କ'ଣ କରିବା, ପଠେଇଦା। ହଁ, ସେ କହୁଛି କି ଆଈର କରିବା ମଟନ୍ କିଏ କରିପାରିବନି, ମୋ ଆଈର ମଟନ୍ ବଡ଼ ସୁଆଦ। ଆଈର ମଟନ୍ ନାହିଁ, ଆଈ ରାନ୍ଧିଲେ ମଟନ୍ ତରକାରୀ ବଡ଼ ସୁଆଦ। ଆରେ ହାତରେ ଟିକେ ଲଗେଇଦ ମଟନ୍ର। ଆଁ, ମମି ମୋର ମିଶିକିରି କରିବୁ ମଟନ୍। ଆଏ ମୁଁ ଆଜି ମଟନ୍ କରିଦି ମୋ ଝିଅ ପାଇଁ, ଛୁଇଁ ଦେଲେ ହେଇଗଲା। ମୋ ଝିଅ ପାଇଁ ମଟନ୍ କରିଦେଲେ ମୋ ଝିଅ ଖାଇବ ମଟନ୍ ଆଳୁ ଝୋଳ। ମୋ ମମିର ଷ୍ଟାଇଲ୍ ତ କରି, ମୁଁ ତ ମଟନ୍ଟା ମମିର ଷ୍ଟାଇଲ୍ରେ ହିଁ କରେ। ମୋ ମମି, ମୁଁ ଆଜି କରିଦେଲେ ମୋ ମମି ଖାଇବେ ନାଇଁ। ବସେଇଦେବା ମଟନ୍ ଆଳୁ କଷା। ମମି ପାଖରେ ବସେଇଲି ତ ତାଙ୍କୁ ଟିକେ ଖୁସି ଲାଗିବ, କଲା ଭଳିଆ ଲାଗିବ ଟିକେ ନାଇଁ। ହାଏ, ଗୁଡ୍ ମର୍ଣ୍ଣିଂ କହୁଛନ୍ତି ସାଙ୍ଗମାନେ। ଆଜି ମମି ପୁରା ଖୁସି ହେଇଛନ୍ତି ମଟନ୍ ଝୋଳ ପାଇଁ। ନାହିଁ, ମମିଙ୍କର ଆଜି ଫେଭରାଇଟ୍ ହେଇଛି ଗୋଟା କାନ୍ଦୁଲ, ମୁନିକା, ଆଳୁ, ବାଇଗଣ ବେସର ହେଇଛି ବୋଲି ମମି କି ସ୍ମାଇଲ୍ ଦେଖନ୍ତୁ। ତ ମମି କି ସେ ବେସରଟା ବହୁତ ପସନ୍ଦ ନା ମମି? ହଁ, ହାପୁରି ନ କି ଆଜି କେମିତି ହାପୁରିବ କାଇଁ? କେମିତି କେଡ଼େ ଜୋର ରାନ୍ଧି ଇଏ ବୋଲ ପୁରା ହାଣ୍ଡିଟା ଖାଇଦବ। ତାଙ୍କର ସେ ଗୋଟା କାନ୍ଦୁଲ, ବଡ଼ କାନ୍ଦୁଲ, ତ ବଡ଼ କାନ୍ଦୁଲ ବେସର ଏତେ ପସନ୍ଦ ମମି କି। ଦେଖନ୍ତୁ କି ସ୍ମାଇଲ୍ ହେବାଠୁ ନାଇଁ। ଆଜି ପୁରା ଥାଳିରେ ଭାତ ମମି, ଆଜି ପୁରା ମମିଙ୍କର ଥାଳିରେ ଭାତ ହେବ। ଆଉ ଲଗେଇ ଦେଇଥିଲି ଜଲ୍ଦି ଜଲ୍ଦି ସିଝିଯିବ ବୋଲି। ଏ ମାଂସ ଟିକେ ଏପଟେ ନା ଟିକେ ଲେଟ୍ରେ ସିଝେ, ତ କଷା କଷି କରିକିରି ପ୍ରେସର୍ ପକେଇକି ପାଣି ଦେଇ ଦେଇଥିଲି। ହେଇଗଲା ପରେ ଗରମ ମସଲା ଟିକେ କୁଟିକିରି ପକେଇଦେବି, ତାପରେ ମଟନ୍ ଝୋଳ ଭାତ ରେଡ଼ି। ଏଇଟା ଭେଣ୍ଡି ଭଜା। ଆଉ ମା ବାବା ଖାଇସାରିଲେଣି। ଦେଖନ୍ତୁ, ବେସର ହାଣ୍ଡିରେ କରିଥିଲି ଯେ ବାବାର ଆଉ ମାଆର ଅଧୁଟେ ଖାଇଦେଲେଣି ଆଙ୍କ ମା ପୁଅ, ଆଉ ଏତିକି ଅଛି। ଆମେ ତାଙ୍କେ ମା ପୁଅ ହାଣ୍ଡିରେ ବେସର ଖାଇଦେଲେ ମମି, ହାଣ୍ଡିରେ ବେସର। ସାଙ୍ଗମାନେ, ଏବେ ଘଣ୍ଟେ 50 ହେଲାଣି, 45, 2ଟା ଭିତରେ ହେଇଯିବ। ଆମେ ଖାଇବାକୁ 2ଟା 10-15 ହେବ। ଆଉ କହ, ମୁଁ କାନ୍ଦୁଲ ବେସର ଖାଇବି, ହାପୁରିବି କିଏ ହାପୁରିବ? ତାଙ୍କର ମନ ଲାଖି ତରକାରୀଟା ହେଇଯାଇଛି ତ ବେସରଟା। ଏବେ ତାଙ୍କ ମନଟା ପୁରା ଖୁସି, କୁଲୁ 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 କୁଲୁ। ମସ୍ତ କଲର୍ ଆସିଛି ସାଙ୍ଗମାନେ, ଦେଖନ୍ତୁ କି ସୁନ୍ଦର କଲର୍। ଏବେ କୁଟା ଗରମ ମସଲାଟା ଦେଇଦେବା।
ପୁରା ଖାଲି ମଟନ୍ ଭାତ, ସେ ଆଉ କିଛି ଖାଇନି। ତ ଏବେ ମମିକି ଖୋଇଦେବି ଭାତ, ଭେଣ୍ଡି ଭଜା। କାଲି ରାତିରେ ଟିକେ ଜହ୍ନି ସନ୍ତୁଳା କରିଥିଲି, ଜହ୍ନି ଆଉ ବାଇଗଣ ପକେଇକିରି, ସେଇଟା ଟିକେ ଅଛି, ସେଇଟା ବି ଖୋଇଦେବି। ତାପରେ ବେସର, ଗୋଟା କାନ୍ଦୁଲା ବେସର ଆଉ ମଟନ୍। ମଟନ୍ 2 ପିସ୍ ନେଇଛି ଆଉ ଲିଭର 2 ପିସ୍ ନେଇଛି ଆଉ ଗୋଟେ ଆଳୁ, ବାସ୍ ଏତିକି ଖୋଇବି ମମିକି। ଆଉ ମମି, ମମିଙ୍କର କି ହସ ଦେଖନ୍ତୁ, କି ଖୁସି ଆଜି ଗୋଟା କାନ୍ଦୁଲା ବେସର ଦେଖିକିରି। ମମିଙ୍କୁ ଖୋଇ ଦେଉଛି, ତାପରେ ସିନୁ ଆସିଲେ ଆଜି ମୁଁ ଖାଇବି। ଭାଇ ଭଉଣୀ ମିଶିକିରି ଆଜି ମଟନ୍ ଭାତ ଖାଇବୁ। ସେ ତାର ସାଇଡ଼କୁ ଯାଇଛି, ଆସିଲେ ଆସି କହୁଥିଲା ଆଜି 15-20 ମିନିଟ୍ ଲାଗିବ କି ଅଧଘଣ୍ଟା ଲାଗିବ, କହିଲା ତାର କିଛି ଟାଇମ୍ ଠିକ୍ ନାହିଁ। ତ ଆସିଲେ ମିଶିକି ଖାଉ ଭାଇ ଭଉଣୀ। ଖାଇବା ଦେଖି ମମିଙ୍କ ମନ ପୁରା ଖୁସି। ମମିର ହସ ବନ୍ଦ ହଉନି, ମୁଁ କାନ୍ଦୁଲ ଦେଖିବି। ଦାଦା ପକେଇଦେ ବଗଡ଼ା ହାପୁଡ଼ିବ ନା, ବଗଡ଼ି ପକେଇ। ପାଗ ଠିକ ଅଛି। ମମି ଗଲେ ମାଂସ ତରକାରୀର ଆଳୁ ଗୋଟେ ଆଉ ମାଂସ ବେଶୀ ଖାଆନ୍ତିନି, 2 ଫୁଟ ଖାଇବେ ସେ ସବୁଦିନ। ମାଛ ହେଲେ ବି ଗୋଟେ ଦୁଇଟା, ବେଶୀ ନାହିଁ, କ୍ୱାଣ୍ଟିଟି ବହୁତ କମ୍। ଭଲ ମାଂସ ତରକାରୀଟା ବାବୁ ନେଇକି ତ ପଳେଇଲେ ଖାଇବା ପାଇଁ। ଆ ଆଉ କ'ଣ ହେଲା? ଆଉ ହାପୁରି ହେଲେ ମମି ପୁରା ଜଗି ଯାଇଥିଲେ ନାଇଁ? ହଁ ହବ।
ଲଡୁ, ଭଲ ମଟନ ନା? କେତେ ଭାତ ଖାଇଲୁ? ଟୁ ଟାଇମ୍ସ। ଆଉ ଗୋଟେ ଟାଇମ୍ ଖା ପ୍ଲିଜ।
ଚା ଚା, ଆମେ ଖାଇବା ଚା। ଆଇଲା।
ଆଉ one time.
ନେଇକି ଆ ଖାଇବା।
ପାଇଁ କ'ଣ ଆଣିଛନ୍ତି?
ଏବେ ମମି ଖାଇକି ଶୋଇଲେ, ସାୟନ ସହିତ କଥା ଚାଲିଛି।
ସାୟନ, ସାୟନ, ଆଇ ସାନୁ ପାଇଁ ପିଞ୍ଛା ଆଣିଛନ୍ତି।
ସାୟନ, ସାୟନ, ସାନୁ ଭଲ ନା ବୁଆ ଭଲ? ସାନୁ ଭଲ ନା ବୁଆ ଭଲ? ମୁଁ ଭଲ। ସାଙ୍ଗମାନେ, ବସିଲୁ ମଟନ ଭାତ ଖାଇବା ପାଇଁ ଭାଇ ଭଉଣୀ। ମଟନ ଦେନ, ମଟନ ଖାନା, ଭାତ ଖା। ସାଙ୍ଗମାନେ, ମୋ ଭାଇ ଛୋଟ ଥିଲା, ତାକୁ ମୁଁ ହାତୀ ଗପ କହି କହିକି ଭାତ ଖୋଇଦାର। ଭାତ, ଡାଲି, ଶୁଖୁଆ ଭଜା ଦେଲେ ସେ ବେଶୀ ପେଟେ ଭାତ ଖାଇଦେବାର ମନ। ଆମେ ଅଛନ୍ତି, ଆମେ ବୁଝୁଛନ୍ତି। ହାତୀ ଆଇଲା, ତତେ ହାତୀ ଫିଙ୍ଗି ଦେଇଥିଲା, ଆମେ ଗୋଟେ ଧରିକି ଆଇଥିଲୁ। ତାକୁ ଦୁନିଆ ଗପ କହିବାର ମୁଁ। ତୋ ଫଟୋ ହେ ନା, ଆମେ ତ ବେବି ଜାଣିଛ।
ଆଜି ମଟନଟା ମୁଁ ଆଣିଛି, ବଢ଼ିଆ ମଟନ ଆଣିଛି ମୁଁ। ତରକାରୀଟା ବହୁତ ବଢ଼ିଆ ହେଇଛି, ଦିଦି ବନେଇଛି ନା ଆଜି, ବହୁତ ବଢ଼ିଆ ହେଇଛି।
ଖାଉଛି।
ଯାହା ଯାହା କହିଛୁ ତାହା କହିଛି ଦିଦି।
ଭଲ ଭଲରେ କହ, ଭଲରେ କହ, ଭଲରେ କହ, କୁଟି ଦେଇ କହୁଛି, ଭଲରେ କହ, ଭଲରେ। ସ୍ୱାଦ ହେଇଛି, ସ୍ୱାଦ ସ୍ୱାଦ।
ମଟନଟା ବହୁତ ମଟନଟା ବହୁତ ସ୍ୱାଦ ହେଇଛି।
କାନ୍ଦି ହସି କରିବେ। ହଁ ସାଙ୍ଗ, ବଢ଼ିଆ ମଟନ।
ମଟନଟା ସ୍ୱାଦ କହିଥିଲି ସବୁ ଜାଗା।
ହଁ, ଟିକେ ଭଲ। ଭଲ ରସରେ, ଭଲ ରସେ।
ମଟନଟା ବହୁତ ସ୍ୱାଦ ହେଇଛି, ବହୁତ ଟେଷ୍ଟି ହେଇଛି, କଲର୍ ବି ବହୁତ ବଢ଼ିଆ ଅଛି। ଆଉ କ'ଣ କହିଥିଲୁ?
ଘୋଷି ପାରୁନି ଗୋଟେ ଥର, ଗୋଟେ ଥର ଘୋଷି ପାରୁନି। ସାଙ୍ଗମାନେ, ବଢ଼ିଆ ହେଇଛି ସାଙ୍ଗମାନେ ମାଂସ ତରକାରୀଟା। ମୋର ତ ମଟନ ତରକାରୀ ବହୁତ ଭଲ ଲାଗେ।
ଭାଇ ବହୁତ ତାରିଫ କରୁଥିଲେ, ତାଙ୍କୁ ନାଇଁ କରୁଛି, କହନା କହନା ବୋଲି କହୁଛି, ନାଇଁ କହି, ନାଇଁ କହି, ନାଇଁ କହି। ତ ଭଲ ହେଇଛି, ଭଲ ହେଇଛି ତ?
ହଁ।
ରାତି ମିଳିବ। ଭଲ ହେଇଛି ନା? ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ମଟନ୍ ଝୋଳ ଜମିଲା, ପୁଣି ଆଉ କି ଝୋଳ କି କ'ଣ ଖାଇବା ଆଉ।
ବେବି।
ସାୟନ ରାଗିଲାଣି ଯେ ତା ସାଙ୍ଗରେ କଥା ହଉନି ବୋଲି। ତୁ ପଳିଆ ସାୟନ, ମତେ ଏକଲା ଫିଲ୍ ହଉଛି, ମୁଁ ଖାଲି କାନ୍ଦୁଛି, କିଛି ଖାଇନି, କଣ୍ଟା ହେଇଗଲେଣି, ଭାତ ଯାଉନି ପେଟକୁ, କଣ୍ଟା।
ଏତେ ମୋଟା ହାଡ଼ ବି ନଥାଉଛି।
ନାଇଁ ବାପା, ଏଇନେ ମୋବାଇଲ ଦୃଷ୍ଟି ବଡ଼ ସିନା, ଖାଲି ଦେଖିଲେ କଣ୍ଟା କଣ୍ଟା ହେଇଗଲେଣି ରେ ବାପ। ଆରେ ମୋ ଅନ୍ଧର ଲଉଡ଼ି। ହଁ, ଫିସ୍ ଫିସ୍ ମାଛ ଭଳିଆ କଣ୍ଟା ହେଇଗଲେଣି। ଖାଇଦେଲୁ ଗୋଟେ ସବୁ ଯାକ ଭିତର।
ଯୋଉଠି ପଇଲା ଭିତରେ।
ଏ ଦେଲୁନି ମୋତେ ଗୋଟେ ନଳି ଗୋଡ଼ ଆଣୁଛୁ। ତ ସାଙ୍ଗମାନେ, ଖିଆପିଆ ସରିଲା। ବାକି ଯାହା ଥିଲା ସବୁ ଗିନାରେ ଚୁଛେଇକି ରଖିଦେଲି, ମାଜିବାକୁ କାଢ଼ିଦେବି। ସେ ମାଜିବାକୁ ଆସିବେ 6ଟା 6:30କୁ ଏମିତି ଆସନ୍ତି। ପୁଣି ଆଉଥରେ ସନ୍ଧ୍ୟାବେଳେ କ'ଣ ଟିକେ ସ୍ନାକ୍ସ ବନେଇବି, ତାପରେ ରାତିରେ ଡିନର୍ ହେବ, ଏମିତି ଆଉ ହେଲା। ମୁଁ ବି ଟିକେ ରେଷ୍ଟ କରିବି। ଆଜି ଥଣ୍ଡା ଲାଗୁଛି, ବର୍ଷା ପାଗ ନା, ଥଣ୍ଡା ଲାଗୁଛି। କାଲି ବି ଥଣ୍ଡା ଲାଗୁଥିଲା, ଆଜି ତ ବହୁତ ବଢ଼ିଆ ଲାଗୁଛି। ଯାଉଛୁ ଏମିତି ଗଲା ଯାଏଁ ରହିଯାଆନ୍ତା ହେଲେ ଭଲ ଲାଗନ୍ତା। ବୈଶାଖ ମାସରେ ଟିକେ ପବନ ହେବ, ଜ୍ୟେଷ୍ଠ ମାସ ପଳେଇ ଆସିଲେ ଆହୁରି ଗରମ ହେବ। ମଟନ୍ ତରକାରୀ ପେଟେ ଝିକିଲି, ଏବେ ଶୋଇବି ଏଇଠି ଆଉ ହେଲା। ଏଠି ମଟନ୍ ତରକାରୀ ଖାଇଲେ ନା ପୁରା ସଞ୍ଜ ଯାଇନି, କାଲି ଯାଇ ହାତ ପୁରା ବାସୁଥିବ। ତ ତାହେଲେ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love. Blog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ, ବିଲକୁଲ ଭୁଲିବେନି। ଜଲ୍ଦି ଜଲ୍ଦି 50K subscriber please କରିଦିଅନ୍ତୁ। ତ ଆପଣମାନେ ଯେଉଁମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, bye bye, lots of love. କାଲିର ବ୍ଲଗ୍ରେ ମିଶିବା। ମମି ବି ଶୋଇଲେନି, ଧୁମ୍ ପୁରା ଘୁଙ୍ଗୁଡ଼ି।